ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ପିହୁ ଆମକୁ ଷ୍ଟୋରି କହିବ। ତ ଚାଲନ୍ତୁ, ହଁ, ତ ଚାଲନ୍ତୁ ତାକୁ ପଚାରିବା ସିଏ ଆଜି କ'ଣ, ମାନେ କେଉଁ ଷ୍ଟୋରି ଆମକୁ କହିବ। ଓଡ଼ିଆ ଷ୍ଟୋରି କହିବୁ ହେଲା, ଓଡ଼ିଆ ଗପ ହେଲା। ହଁ, ତ କେଉଁ ଗପ କହିବୁ କହିଲୁ ଆଜି?
ବଉଳା।
ବଉଲା?
ହଁ।
ହଉ, ହେଲା, ହଉ, ଠିକ୍ ଅଛି। ତ ପିହୁ ଏବେ, ହଁ, ମୁଁ ଏବେ କହିଦିଏ, ମୁଁ କହିବି ପିହୁ। ହଉ, ଠିକ୍ ଅଛି, ପିହୁ ଗପ କହିବ ଏବେ ଗପ। ହଁ, କହ, ମୁଁ ଆଉ କିଛି ପାଟି କରୁନି, କହ। ହଁ, କହ। ହୁଁ।
ସେ ଜଙ୍ଗଲରେ ବଉଳ ବାଲା ଚରିବାକୁ ଗଲା। ଚରିଲା ବେଳେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲେ ବାଘ ମାମୁଁ ଘରକୁ ଫେରିଲା ବେଳେ ଗୋଟେ ବାଘ ମାମୁଁ ବାହାରିଲା। ବାଘ ମାମୁଁ କହିଲା, "ଏ ବଉଳା, ମୁଁ ଆଜି ତୋକୁ ଖାଇବି।" ତାପରେ ସେ ହାତ ଦୋଳିକି କହିଲା, "ନାଇଁ ବାଘ ମାମୁଁ, ମୋ ଘରେ ଛୁଆ ବାଛୁରୀ ଅଛି, ମୁଁ ତାକୁ କ୍ଷୀର ପିଆଇକି କ୍ଷୀର ଖୁଆଇକି ଆସିବି, ତମେ ମୋତେ ଖାଇବ।" ତାପରେ ସେ ଛୋଟ କରିକି ଗଲା। ତାପରେ ଗଲା, ତାପରେ କହିଲା, ସେ କାହିଁକି ତୁ କ୍ଷୀର ଖାଇପାରିବୁନି ଆଉ କ୍ଷୀର ପିଇ ପାରିବୁନି, ଆଜି ମୋତେ ବଉଳା ଖାଇଦେବ। ମୁଁ
ବଉଳା ଖାଇଦେବନି, ବାଘ ମାମୁଁ। ହଁ।
ବାଘ ମାମୁଁ ଖାଇଦେବ, ତା ଆଉ କାହିଁକି ମୁଁ ଆସିବିନି। ତାପରେ ସେ ଗଲା। ତାପରେ ବାଘ ମାମୁଁ କହିଲା, "ବଉଲା, ତୁ ଛୋଟ ହେଇକି ଆସିଛୁ ମାନେ ମୁଁ ତୋକୁ ଛାଡ଼ିଦେଲି, ଯା, ତୁ ଛୁଆ ପାଖରେ ରହିବୁ, ତାକୁ କ୍ଷୀର ଖୁଆଇବୁ, କ୍ଷୀର ପିଆଇବୁ ଆଉ କ୍ଷୀର ଖୁଆଇବୁ ଆଉ ତତେ ଖୁଆଇବୁ, ତା ପାଖରେ ଖୁଚେଇକି ରହିବୁ।" ତାପରେ ସେ ଗଲା। ତାପରେ କହିଲା, ପୁଣି ତତେ ଖୁଆଇଲା, ପୁଣି ଖୁଚେଇକି ତା ପାଖରେ ରହିଲା।
ଖୁଚି ହେଇକି ରହିଲା। ତ ବାଘ ମାମୁଁ ତାକୁ କାହିଁ ଛାଡ଼ିଦେଲା?
ସେ ସତ କହିଛି।
ସତ କହିଥିଲା ବୋଲି ବାଘ ମାମୁଁ ତାକୁ ଛାଡ଼ିଦେଲା?
ହଁ, ମିଛ କହିଲେ ତାକୁ ଖାଇଦବ, ଯଦି ସେ ସତ କହିବ ତାକୁ ଛାଡ଼ିଦବ।
ଆଚ୍ଛା, ସତ ମିଛ କହିଲେ?
ମହାପାପ।
ସତ କହିଲେ?
ଜଗନ୍ନାଥ।
ଆରେ ବା, ତ ସବୁବେଳେ ଆମେ କ'ଣ କହିବା ଉଚିତ?
ସତ।
ହଁ, ତ ଜମା କେବେ ବି ମିଛ, ସବୁବେଳେ ଆମେ ସତ କହିବା।
ହଁ, ମିଛ କହିବାନି।
ଜମା ମିଛ କହିବାନି।
ମିଛ ଭଲ ଲାଗୁନି ଆମକୁ।
ନା, ମିଛ କହିଲେ ଭଲ ନୁହେଁ ଆମକୁ, ଭଲ ଲାଗୁନି। ମିଛ କହିଲେ ଭଲ ନୁହେଁ, ସବୁବେଳେ ସତ କହିବା। ହଁ, ଆଉ ଯୋଉ କହିଲୁ ମୋ କଥା ଟି ସରିଲା, ସେଇଟା ଟିକେ କହିଦେଲୁ।
ମୋ କଥାଟି ସରିଲା, ଫୁଲ ଗଛଟି ମରିଲା, ଆଲେ ଫୁଲ ଗଛ କାଇଁ ମଲୁ? କାଳି ଗାଈ ଖାଇଦେଲା। ଆଲେ କାଳି ଗାଈ କାଇଁ ଖାଇଲୁ? ମତେ ଗଉଡ଼ ରଖିଲାନି। ଆଲେ ଗଉଡ଼ କାଇଁ ରଖିଲୁନି? ନୂଆ ବୋଉ ମତେ ଭାତ ଦେଲାନି। ଆଲେ ନୂଆ ବୋଉ କାଇଁ ଭାତ ଦେଲୁନି? ନା ଛୁଆ ପୁଅକୁ ଧୂଳିଆ ଦଣ୍ଡ କାମୁଡ଼ି ଦେଲା। ଆଲେ ଧୂଳିଆ ଦଣ୍ଡ କାଇଁ କାମୁଡ଼ିଲୁ? ମୁଁ ମାଟି ତଳେ ତଳେ ଥାଏ, କଣ ମାଉସୀ ଟିକେ ପାଇଲେ ରୁଟୁ ଗିନି ଖାଏ।
ଆରେ ବାह, ଭେରି ଗୁଡ୍। ତ ଫ୍ରେଣ୍ଡସ୍, ପିହୁର ଗପ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟରେ ମୋତେ ଜଣେଇବେ ପିହୁର ଗପ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପିହୁ କହିଲା କି ଯେମିତି ସବୁବେଳେ କ'ଣ କହିବା କଥା, ସତ ନା ମିଛ?
ସତ, ସତ, ମିଛ ନୁହଁ।
ହଁ, ମିଛ ନାଇଁ, ଆମକୁ ଭଲ ଲାଗୁନି, ଆମେ କହିବାନି।
ମିଛ ଆମକୁ ଭଲ ଲାଗୁନି। ନାଇଁ।
ସବୁବେଳେ ସତ କହିବା। ସତ କହିଲେ
ଜଗନ୍ନାଥ।
ମିଛ କହିଲେ ବାସ୍, ତେଣୁ ସବୁବେଳେ ସତ କହିବା କଥା।
ମହାପାପ।
ଆଉ କିଛି କହିବୁ? ଆଉ କିଛି କହିବୁନି? ଏଇଠି ଭିଡ଼ିଓଟି ରଖିଦେବା। ଆଉ କିଛି କହିବୁନି? କାହା କିଛି ଆଉ କହିବୁନି?
ନାଇଁ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବୁ। ତ ପିହୁକୁ ଆପଣମାନେ ଆଶୀର୍ବାଦ କରନ୍ତୁ ତାକି ସେ ଭଲ, ମାନେ ଭଲ ମଣିଷଟେ ହଉ। ବଡ଼ ହେଇ କ'ଣ ହେବ ସେଇଟା ତ ଆମେ କେହି କହିପାରିବାନି, ମାନେ କିଏ କାହାର ଏମ୍ କ'ଣ ଥାଏ। ତ ଯାହା ବି ହଉ, ତ ପ୍ରଥମେ ଗୋଟେ ଭଲ ମଣିଷଟେ ହେବା ଦରକାର। ତାପରେ ସେ ଡାକ୍ତର ହଉ, ଇଞ୍ଜିନିୟର ହଉ, ଯାହା ହଉ, ସେଇଟା ପର କଥା, କିନ୍ତୁ ପ୍ରଥମେ ଭଲ ମଣିଷଟେ ହେବା ଦରକାର। ତ ଆପଣମାନେ ପିହୁକୁ ଆଶୀର୍ବାଦ କରନ୍ତୁ, ପିହୁ ଭଲ ମଣିଷ ହଉ ବଡ଼ ହେଇକି। ଏଇଆ ତ?
ହଁ, ତ ସମସ୍ତଙ୍କୁ ନମସ୍କାର କରିଦେ। ହଁ, ବାସ୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ।